ମାଲକାନଗିରି ଜିଲ୍ଲା ଓରକେଲ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ସୂଚନା ଅନୁଯାୟୀ, ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ନିଲାକାମ୍ବେରୁ ପଞ୍ଚାୟତର ସୋରଲୁକୋଣ୍ଡା ହାଟ ଛକଠାରେ ଏସ୍ଆଇ ରଜନୀକାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଏକ ମିନି ଅଶୋକ ଲେଲାଣ୍ଡ ଭ୍ୟାନ୍କୁ ଆସୁଥିବାର ଦେଖି ଅଟକାଇଥିଲେ। ଯାଞ୍ଚ ପରେ ଉକ୍ତ ଗାଡ଼ିରୁ 66 ପ୍ୟାକେଟ୍ ଗଞ୍ଜେଇ ଦେଖିବାକୁ ମିଳିଥିଲା। ଜବତ ସମୟରେ ଗାଡ଼ିରେ ଡ୍ରାଇଭରକୁ ମିଶାଇ 3 ଜଣଙ୍କୁ ଗିରଫ କରିଛି ପୋଲିସ। ପରେ ସେମାନଙ୍କୁ ଥାନାକୁ ଆଣି ପୋଲିସ ପଚରା ଉଚରା କରିଛି। ତେବେ ସେମାନଙ୍କଠାରୁ ପୋଲିସ 4ଟି ମୋବାଇଲ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା 4 ଜଣ ବ୍ୟକ୍ତି ହେଲେ ତେନ୍ତୁଳିଗୁଡ଼ା ଗ୍ରାମର ଚୈତନ୍ୟ ମୁଦୁଲି, ଏମ୍ଭି 54 ଗ୍ରାମର ଅଜିତ ସର୍ଦ୍ଦାର, ଏମ୍ଭି 123 ଗ୍ରାମର ନାରାୟଣ ସର୍ଦ୍ଦାର ଏବଂ ଏମ୍ଭି 33 ଗ୍ରାମର ଅଜୟ ମଣ୍ଡଳ। ତେବେ ସେମାନେ ଏହି ଗଞ୍ଜେଇକୁ ତେନ୍ତୁଳିଗୁଡ଼ାରୁ ଛତିଶଗଡ଼କୁ ନେଉଥିବା ତଦନ୍ତକାରୀ ଅଧିକାରୀ ମିଲନ ମଜୁମଦାର ସୂଚନା ଦେଇଛନ୍ତି। ତେବେ ପୋଲିସ ଆଜି ସେମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ମାଲକାନଗିରି ଏସ୍ପି ସୂଚନା ପ୍ରଦାନ କରିଛନ୍ତି।
କାଲି ରାତିରେ ଆମର ଓରକେଲ ପୋଲିସ ଟିମ୍ର ଗୋଟେ ପାଟ୍ରୋଲିଂ କରିଥିଲା ବେଳେ ଆମର ଏସ୍ଆଇ ଯେଉଁ ଅଛନ୍ତି ରଜନୀକାନ୍ତ ଦୀପ, ସେ ଗୋଟେ ଟିମ୍ରେ ପାଟ୍ରୋଲିଂ କରୁଥିଲେ। ସେତିକି ବେଳେ ଗୋଟେ ଗାଡ଼ିକୁ ଅଟକା ହେଲା। ଚେକିଂ ବେଳେ ଦେଖାଗଲା କି ତାର ଡ୍ରାଇଭର ଆଉ ଇଏ ଓହ୍ଲାଇକି ପଳାଇବାର ଚେଷ୍ଟା କରୁଥିଲେ। ଯେତିକି ବେଳେ ଗାଡ଼ିରେ ଚେକିଂ କରାଗଲା, ଗାଡ଼ି ଭିତରେ ଗଞ୍ଜେଇର ସ୍ମେଲ୍ ଆସିଲା। ତାପରେ ସେ ଫର୍ଦର ଚେକିଂ କଲା ପରେ ଜଣା ପଡ଼ିଲା କି ସେମାନେ ଗଞ୍ଜେଇ ଆମର ଚିତ୍ରକୋଣ୍ଡାରୁ ନେଇକି ସେପଟେ ଛତିଶଗଡ଼ ପଟେ ନେଇକି ଯାଉଥିଲେ। ତ ତା ଉପରେ ସେ ଡିଟେକ୍ଟ ହେଲା ପରେ ତା ଉପରେ କେସ୍ କରାଯାଇଛି। ବର୍ତ୍ତମାନ ୱେଟ୍ କଲା ପରେ 2000 କେଜି ଉପରେ ଗଞ୍ଜେଇ ଅଛି। ତା ଭିତରେ ତିନିଟା ଆକ୍ୟୁଜ୍ ସେ ଗାଡ଼ି ଭିତରେ ଯେଉଁମାନେ ଥିଲେ ତାଙ୍କୁ ଧରା ହେଇଛି। ତା ସହିତ ଗୋଟେ ଟ୍ରେଡର ଅଜୟ ମଣ୍ଡଳ, ତାଙ୍କୁ ବି ଧରା ହେଇଛି। ତ ଏମିତି ଚାରିଟା ଆକ୍ୟୁଜ୍ ବର୍ତ୍ତମାନ, ଆଉ ଗଞ୍ଜେଇ କୋର୍ଟକୁ ଦିଆଯିବ। ତା ସହିତ ଅନ୍ୟ କିଛି କାହାର ଅଗର ଇନଭଲଭମେଣ୍ଟ ଅଛି ତ ସେ ବି ଆମେ ଇନଭେଷ୍ଟିଗେଟ୍ କରୁଛୁ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।